Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଇଂଲିଶର ହେଲା 25ଟା ଆଣ୍ଟୋନିମ୍ ଏବଂ ସିନୋନିମ୍ ବିଷୟରେ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ସ ବିଷୟରେ। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓଟା ଆପଣଙ୍କର ଆସୁଥିବା ଓଡ଼ିଶା ପୋଲିସ SI ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର ଇମ୍ପ୍ରୋଭିଡେଣ୍ଟ। ହେଲା, ଇମ୍ପ୍ରୋଭିଡେଣ୍ଟର ସିନୋନିମ୍ଟା କ'ଣ? ଏକ୍ସଟ୍ରାଭାଗେଣ୍ଟ, ମାଇଜରଲି, ଥ୍ରିଫ୍ଟି ନା ପ୍ରୋଭିଡେଣ୍ଟ? ତ କରେକ୍ଟ ଆନ୍ସର୍ ହେଉଛି ଇମ୍ପ୍ରୋଭିଡେଣ୍ଟର କ'ଣ ନା ଏକ୍ସଟ୍ରାଭାଗେଣ୍ଟ। ହେଲା, ତ ବାକି ସବୁ ମିନିଂ ଗୁଡ଼ାକ ଆମେ ଦେଖିନେବା। ହେଲା, ଇମ୍ପ୍ରୋଭିଡେଣ୍ଟର ସିନୋନିମ୍ କ'ଣ? ଏକ୍ସଟ୍ରାଭାଗେଣ୍ଟ। ହେଲା, ଇମ୍ପ୍ରୋଭିଡେଣ୍ଟ ମାନେ କ'ଣ ନା ଯାହାର ଆଗକୁ ଭାବିବା ବା ଆଗକୁ ଭାବିବାର କୌଣସି ଚିନ୍ତା ନଥିବ ବା ସ୍କିଲ୍ ନଥିବ ବା ଯିଏ ଆଗକୁ ଭାବି ନିଜର ଭବିଷ୍ୟତକୁ ଭାବି ପାରୁନଥିବ, ତାକୁ ଆମେ କହୁଛେ improvident. Okay, not having or showing foresight or thoughtless. Okay, extravagant. Extravagant ମାନେ ଯିଏ ମନି, ହେଲା, ପଇସାକୁ ମାନେ କୌଣସି ମାନେ ଅନରେକ୍ସଲେ ମାନେ ବହୁତ ଖର୍ଚ୍ଚ କରୁଥିବ। ହେଲା, ମନି ଖର୍ଚ୍ଚ କରିବାରେ ଯିଏ କୌଣସି ମାନେ ଅଟକିବାକୁ ଚାହୁଁନଥିବ, ବହୁତ ପଇସା ଖର୍ଚ୍ଚ କରୁଥିବ, ତାକୁ ଆମେ କହୁଛେ ଏକ୍ସଟ୍ରାଭାଗେଣ୍ଟ। ଓକେ, ନେକ୍ସଟ ହେଲା ମାଇଜରଲି। ମାଇଜରଲି ମାନେ କ'ଣ ନା ଯିଏ ବହୁତ ପୁଅର ବା ଗରିବ, ତାକୁ ଆମେ କହୁଛେ ମାଇଜରଲି। ନେକ୍ସଟ ହେଲା ଥ୍ରିଫ୍ଟି। ଥ୍ରିଫ୍ଟି ମାନେ ହେଉଛି ମନିକୁ ବା ପଇସାକୁ ବହୁତ କେୟାରଫୁଲି ଭାବି ଚିନ୍ତିକି ଖର୍ଚ୍ଚ କରିବାକୁ ଆମେ କହୁଛେ ଥ୍ରିଫ୍ଟି। ଓକେ, ନେକ୍ସଟ ହେଲା ପ୍ରୋଭିଡେଣ୍ଟ। ପ୍ରୋଭିଡେଣ୍ଟ ମାନେ ଆମେ କୌଣସି ଗୋଟେ ଜିନିଷକୁ ଭବିଷ୍ୟତ ପାଇଁ, ହେଲା, ଭବିଷ୍ୟତ ପାଇଁ କୌଣସି ଗୋଟେ ଜିନିଷକୁ ଆମେ ଆଗରୁ ଟାଇମଲି ବା ଆଗରୁ ପ୍ରିପେୟାର ହେବାଟାକୁ ଆମେ କହୁଛେ ପ୍ରୋଭିଡେଣ୍ଟ। ଓକେ, ତ ଆଶା କରୁଛି ଏସବୁ ପଏଣ୍ଟ ଗୁଡ଼ିକ ବୁଝି ଯାଇଥିବା, ସବୁ ମିନିଂ ଗୁଡ଼ିକ ଆପଣମାନଙ୍କୁ ବୁଝିପାରିଥିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ହେଲା ଭେରାସିଟି। ଭେରାସିଟିର ଆଣ୍ଟୋନିମ୍ କ'ଣ? ରେକ୍ଟିଟ୍ୟୁଡ୍, ପ୍ରୋବିଟି, ଡେସିଟ୍ ନା କଣ୍ଡୋର? ତ କରେକ୍ଟ ଆନ୍ସର୍ ହେଉଛି ଆମର ଭେରାସିଟିର ଆଣ୍ଟୋନିମ୍ ହେଉଛି ଆମର ଡିସିଟ୍। କ'ଣ? Option C is the correct answer. Antonym ବା ବିପରୀତ ଶବ୍ଦ ହେଉଛି ଡିସିଟ୍। ଓକେ, ତାପରେ ଦେଖନ୍ତୁ, ମିନିଂ ଗୁଡ଼ାକ ଜାଣିନେବା। କାହିଁକିନା ଦେଖନ୍ତୁ, ଏଇ ମିନିଂ ଗୁଡ଼ାକରୁ ଆପଣଙ୍କର ଆଣ୍ଟୋନିମ୍ ସିନୋନିମ୍ଟା କରେକ୍ଟ ହେବ। ହେଲା, ମିନିଂ ଯଦି ଆପଣ ବୁଝିପାରିଲେ ଠିକ୍ ଆଉ ଜାଣିଥିବେ। ଓକେ, ତ ସେଇଥିପାଇଁ ମୁଁ ସବୁ ଯେତିକିଟା ବି ୱାର୍ଡ଼ ଅଛି ବା ଯେତିକିଟା ୱାର୍ଡ଼ ଅଛି, ତାର ପ୍ରତ୍ୟେକ ୱାର୍ଡ଼ର ମିନିଂ ମୁଁ ବୁଝାଉଛି। ଓକେ, ତ ଦେଖନ୍ତୁ, ଭେରାସିଟି। ଭେରାସିଟିର ଆମର ଯେଉଁ ମିନିଂଟା ହେଉଛି କ'ଣ ନା କୌଣସି ଗୋଟେ ଫ୍ୟାକ୍ଟ, କୌଣସି ଗୋଟେ ସତ୍ୟକୁ ବା କୌଣସି ଗୋଟେ ଫ୍ୟାକ୍ଟକୁ ଆମେ ଏକୁରେଟ୍ କହିବା ବା କନଫର୍ମ କରିବା, ସେଇଟାକୁ ଆମେ କହୁଛେ ଭେରାସିଟି। ନେକ୍ସଟ ହେଲା ଡିସିଟ୍। ଡିସିଟ୍ ମାନେ କୌଣସି ଗୋଟେ ସତ୍ୟ ଜିନିଷକୁ ଆମେ ମାନେ ଜଣକୁ ଠକିବା ପାଇଁ ତାକୁ ଗୋଟେ ସତ କଥାକୁ ଆମେ ଅସତ୍ୟ ବା ଅସତ କରିକି ଆମେ କହିବାକୁ ଆମେ କହୁଛେ ବା ମିଛ କହିବାକୁ କହୁଛେ ଆମେ ଡିସିଟ୍। ଓକେ, ନେକ୍ସଟ ପ୍ରୋବିଟି। ପ୍ରୋବିଟି ମାନେ ହେଉଛି ଓନେଷ୍ଟି ବା ସାଧୁତା, ଡିସେନ୍ସି, ସରଳତା, ସେଇଟାକୁ ଆମେ କହୁଛେ ପ୍ରୋବିଟି। ଓକେ, ନେକ୍ସଟ ହେଲା ରେକ୍ଟିଟ୍ୟୁଡ୍। ରେକ୍ଟିଟ୍ୟୁଡ୍ ମାନେ ହେଉଛି ସ୍ୱଚ୍ଛତା। ଓକେ, ବା ସାଧୁତା, ସରଳତା ବା ଯିଏ ଠିକ୍ କାମ କରେ, ତାକୁ ଆମେ ରେକ୍ଟିଟ୍ୟୁଡ୍ ବୋଲି କହୁଛେ ବା ରାଇଟିୟସନେସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ସ୍ପ୍ଲିଣ୍ଟର। ସ୍ପ୍ଲିଣ୍ଟରର ସିନୋନିମଟା କ'ଣ? ଫ୍ରିକ୍ସନ୍, ସେୟାର, ଷ୍ଟବ୍ ନା ଚିପ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଚିପ୍। ହେଲା, ସ୍ପ୍ଲିଣ୍ଟରର ସିନୋନିମ୍ ବା ସମାନ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ଚିପ୍। ତାପରେ ଦେଖନ୍ତୁ, ମିନିଂ ଗୁଡ଼ା ଜାଣିନେବା। ସ୍ପ୍ଲିଣ୍ଟର। ସ୍ପ୍ଲିଣ୍ଟର ମାନେ ହେଉଛି, ହେଲା, କୌଣସି ଗୋଟେ ଜିନିଷ thin piece split or broken off length wise, ମାନେ କୌଣସି ଗୋଟେ ଜିନିଷ ଭାଙ୍ଗିଯିବା। ହେଲା, ଲେନ୍ଥ ଲମ୍ବା ହେଇକି ଗୋଟେ ପତଳା ହେଇକି ଗୋଟେ ଜିନିଷ ଭାଙ୍ଗିଯିବାକୁ ଆମେ କହୁଛେ ସ୍ପ୍ଲିଣ୍ଟର। ହେଲା, ଆଉ ଚିପ୍ ମାନେ ହେଉଛି ଛୋଟ ଛୋଟ ଜିନିଷ ବା ତାକୁ ଆମେ କହୁଛେ ଚିପ୍ ବୋଲି କହୁଛେ। ଓକେ, ତାପରେ ଷ୍ଟବ୍। ଷ୍ଟବ୍ ମାନେ ହେଉଛି the truncated remnant of a pencil or cigarette, ମାନେ ଆମେ ସିଗାରେଟ୍ କିମ୍ବା ପେନସିଲ୍କୁ ୟୁଜ୍ କରି ସାରିଲା ପରେ ବା ସିଗାରେଟ୍କୁ ପିଇ ସାରିଲା ପରେ ତାର ଯେଉଁ ଖଣିଆ, ତାର ଯେଉଁ ଅଧାକୁ ଯେଉଁ ଫିଙ୍ଗା ଯାଏ, ସେଇଟାକୁ ଆମେ କହୁଛେ ଷ୍ଟବ୍ ବୋଲି କୁହାଯାଉଛି। ଓକେ, ତ ଫ୍ରିକ୍ସନ୍। ଫ୍ରିକ୍ସନ୍ ମାନେ ହେଉଛି ଘର୍ଷଣ, ଘଷି ହେବା। ସେୟାର ମାନେ ହେଲା ବାଣ୍ଟିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଡେଭିଏନ୍ସ। ହେଲା, ଡେଭିଏନ୍ସର ସିନୋନିମଟା କ'ଣ? ଏକର୍ଡେନ୍ସ, ଆଲାଏନ୍ସ, ଏଭରେନ୍ସ ନା କମ୍ପ୍ଲାଏନ୍ସ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଡେଭିଏନ୍ସର ସିନୋନିମ୍ ହେଉଛି ଏଭିରେନ୍ସ। ହେଲା, ଏଭିରେନ୍ସ ହେଉଛି ଡେଭିଏନ୍ସର ସିନୋନିମ୍। ଡେଭିଏନ୍ସ ମାନେ ହେଉଛି କୌଣସି ଗୋଟେ ଜିନିଷ ଡେଭିଏଣ୍ଟ କ୍ୱାଲିଟି ବା ଷ୍ଟେଟ୍।
ଆମେ କହୁଛେ କ'ଣ? ଡେଭିଏନ୍ସ। ଓକେ, କୌଣସି ଗୋଟେ ଜିନିଷ ମାନେ ସ୍ଥିର ହେଇକି ଅଛି, ସେଇଟାକୁ ଆମେ କହୁଛେ ଡେଭିଏନ୍ସ। ଓକେ, ସରି, ଡେଭିଏନ୍ସ କ୍ୱାଲିଟି ମାନେ ଦେଖନ୍ତୁ, ବହୁତ ଭଲ କ୍ୱାଲିଟିକୁ କହୁଛେ ଆମେ ଡେଭିଏନ୍ସ କ୍ୱାଲିଟି, ବା ଗୋଟେ ଭଲ ସ୍ଥିତିରେ ଯେଉଁ ଅଛି କହୁଛେ, ସେଇଟାକୁ ଆମେ ଡେଭିଏଣ୍ଟ ଷ୍ଟେଟ୍ କହୁଛେ। ଓକେ, ତାପରେ କମ୍ପ୍ଲାଏନ୍ସ ମାନେ କୌଣସି କଥାକୁ ମାନିବାକୁ ଆମେ କହୁଛେ କମ୍ପ୍ଲାଏନ୍ସ। ଏକର୍ଡେନ୍ସ ମାନେ ହେଲା ଅନୁସାରେ। ଆଲାଏନ୍ସ ମାନେ ହେଲା ସଂଗଠନ। ଓକେ, ନେକ୍ସଟ ହେଲା କସେଟ୍। କସେଟ୍ର ଏଣ୍ଟୋନିମ୍ କ'ଣ? କ୍ଲୋଜ୍, କେୟାରେସ୍, ଇଗ୍ନୋର ନା ଫଣ୍ଡଲ? ତ କରେକ୍ଟ ଆନ୍ସର୍ ହେଉଛି ଆମର କେୟାରେସ୍, ସରି, କସେଟ୍ର ଏଣ୍ଟୋନିମ୍ ହେଉଛି ଆମର ଇଗ୍ନୋର। ହେଲା, କସେଟ୍ର ଏଣ୍ଟୋନିମ୍ କ'ଣ ବା ବିପରୀତ ଶବ୍ଦ କ'ଣ? ଇଗ୍ନୋର କରିବାକୁ ଆମେ କହୁଛେ କସେଟ୍, ସରି, ଇଗ୍ନୋର। ଆଉ କସେଟ୍ର ମିନିଂଟା ହେଉଛି ଆମର କେୟାର କରିବା, ହେଲା, ଜଣକୁ ପ୍ରୋଟେକ୍ଟ କରିବାକୁ ଆମେ କହୁଛେ କସେଟ୍। ତାପରେ ଫଣ୍ଡଲ। ଫଣ୍ଡଲର ମିନିଂ କ'ଣ ନା କୌଣସି ଗୋଟେ ଜିନିଷକୁ କେୟାରଲେସ୍ ହେଲା, ଲଭିଙ୍ଗଲି ବା ଭଲ ପାଇବା ଅନୁସାରେ କୌଣସି ଗୋଟେ ଜିନିଷକୁ ରଖିବା, ତାକୁ ଆମେ କହୁଛେ ଫଣ୍ଡଲ। ଓକେ, କେୟାରେସ୍ ମାନେ କ'ଣ ନା ଗୋଟେ ଜିନିଷକୁ ଆମେ ଟଚ୍ କରିବା କିମ୍ବା ଷ୍ଟ୍ରୋକ୍ କରିବା, ହେଲା, ବା ହାତେଇବା, ହେଲା, ସଫ୍ଟଲି ବା ଜେଣ୍ଟଲି ଭାବରେ ଆମେ ତାକୁ ଟଚ୍ କରିବାକୁ ଆମେ କହୁଛେ କେୟାରେସ୍। ଓକେ, ବା ତାକୁ ଆମେ ରଖିବାକୁ ଆମେ କେୟାର କରିକି, ସେଇଟାକୁ ଆମେ କହୁଛେ କେୟାରେସ୍। ଓକେ, ନେକ୍ସଟ ହେଲା ଏଥିଷ୍ଟ। ଏଥିଷ୍ଟର ଏଣ୍ଟୋନିମ୍ କ'ଣ? ପାଗାନ, ଏଗ୍ନୋଷ୍ଟିକ୍, ଡିସିପୁଲ ନା ସ୍କେପ୍ଟିକ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଡିସିପୁଲ। ହେଲା, ଏଥିଷ୍ଟର ମିନିଂ କ'ଣ ନା ଏଥିଷ୍ଟର ଅର୍ଥ ହେଉଛି ଆମର, ଦେଖନ୍ତୁ, ଆମେ ସବୁ ମିନିଂ ଜାଣିବା। ଏଥିଷ୍ଟର ଏଣ୍ଟୋନିମ୍ ହେଉଛି ଡିସିପୁଲ। ଓକେ, ନେକ୍ସଟ ଆମର ଯେଉଁ ମିନିଂ ଅଛି ଦେଖନ୍ତୁ, ସ୍କେପ୍ଟିକ୍ ହେଲା ଏ ପର୍ସନ୍ ମାନେ ଗୋଟେ ପର୍ସନ୍ ହେଲା, sorry, inclined to question or doubt accepted opinions, ମାନେ ଜଣେ ବ୍ୟକ୍ତି ଯିଏକି ସବୁବେଳେ କ୍ୱେଶ୍ଚନ୍ କରେ କୌଣସି ଗୋଟେ ଜିନିଷ ଉପରେ, ଯିଏ ସବୁ ଓପିନିଅନ୍ ବା ମତାମତ ଉପରେ ଯିଏ ଡାଉଟ୍ ରଖେ, ତାକୁ ଆମେ ସ୍କେପ୍ଟିକ୍ ବୋଲି କହୁଛେ। ଓକେ, ଏଗ୍ନୋଷ୍ଟିକ୍। ଏଗ୍ନୋଷ୍ଟିକ୍ ମାନେ ଯିଏ ଭଗବାନଙ୍କର ବା ନେଚର୍ ଅଫ୍ ଗଡ୍, ହେଲା, ଯେଉଁ ଭଗବାନଙ୍କ ଉପରେ ହେଲା ବିଶ୍ୱାସ କରେ ନାହିଁ, ହେଲା, ବା ସେ ଜାଣିନାହିଁ ଭଗବାନଙ୍କ ବିଷୟରେ, ତାକୁ ଆମେ ଏଗ୍ନୋଷ୍ଟିକ୍ ବୋଲି କହୁଛେ। A person who believes that nothing is known nature of God. Okay, next ହେଲା ପାଗାନ। ପାଗାନ ମାନେ କ'ଣ? A person holding religious belief, ମାନେ ଗୋଟେ ଲୋକ ବା ବ୍ୟକ୍ତି ହେଲା ତାର ଧାର୍ମିକ ଯେଉଁ ବିଲିଭ୍ସକୁ ବା ବିଶ୍ୱାସକୁ ଯିଏ ମାନେ ହେଲା, other than those of the main world religion, ମାନେ ଯେଉଁ ଆମର ଯେଉଁ ୱାର୍ଲଡର ଯେଉଁ ଧର୍ମ ମାନେ ଅଛି, ମେନ୍ ଧର୍ମ ଅଛି, ତାର ବିଶ୍ୱାସକୁ ଯିଏ ମାନିବା, ଧର୍ମକୁ ନିଜର ଯିଏ ମାନେ, ତାକୁ ଆମେ କହୁଛେ ପାଗାନ। ଓକେ, ନେକ୍ସଟ ହେଲା ସିନୋନିମ୍ ହେଲା ଇନସିଜିଭ୍। ଇନସିଜିଭ୍ ମାନେ କ'ଣ? ଇନସିଜିଭ୍ର ସିନୋନିମ୍ କ'ଣ? ଟେଡିୟସ୍, କନସାଇଜ୍, ଡେଫି ନା ଷ୍ଟୋଲିଡ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ଇନସିଜିଭ୍ର ସିନୋନିମ୍ ହେଉଛି ଆମର କନସାଇଜ୍। କ'ଣ? Concise. Option B is the correct answer. Okay, ଦେଖନ୍ତୁ, ଇନସିଜିଭ୍ର ମିନିଂ ହେଉଛି ଆମର ଇମ୍ପ୍ରେସିଭଲି ଡିରେକ୍ଟ ଆଣ୍ଡ ଡିସିଜିଭ୍, ମାନେ ଏଇଠି କହିଛି କୌଣସି ଗୋଟେ ଜିନିଷକୁ ଆମେ ଡିରେକ୍ଟଲି କହିବାକୁ ଆମେ କହୁଛେ ଇନସିଜିଭ୍। ଓକେ, ତାପରେ କନସାଇଜ୍। କନସାଇଜ୍ର ମିନିଂ ହେଉଛି ଆମର giving a lot of information clearly, ହେଲା, ମାନେ ଗୋଟେ ଜଣକୁ କୌଣସି ଗୋଟେ ବିଷୟରେ ଇନଫର୍ମେସନ୍ ଦେବାକୁ, ବହୁତ ଇନଫର୍ମେସନ୍ ଦେବାକୁ ଆମେ କହୁଛେ ବା କ୍ଲିଅରଲି ଇନଫର୍ମେସନ୍ ଦେବାକୁ କହୁଛେ ଆମେ କନସାଇଜ୍। ଓକେ, ନେକ୍ସଟ ଷ୍ଟୋଲିଡ୍। ଷ୍ଟୋଲିଡ୍ ମାନେ ହେଉଛି ବହୁତ ଶାନ୍ତି ହେଇକି ରହିବା, ଜଣଙ୍କ ଉପରେ ନିର୍ଭର କରିବାକୁ ଆମେ କହୁଛେ ଷ୍ଟୋଲିଡ୍, ହେଲା, calm and dependable. Next question next ହେଲା ଡେଫି। ଡେଫି ମାନେ ଆମେ କହୁଛେ ସିଲି। ସିଲି ଯେଉଁ କହୁଛେ ସେଟା ହେଉଛି ଡେଫି। ନେକ୍ସଟ ଟେଡିୟସ୍। ଟେଡିୟସ୍ ମାନେ କ'ଣ ନା ବହୁତ ଥକି ଯାଇଥିବା ବା ବହୁତ କ୍ଳାନ୍ତ ହୋଇଯାଇଥିବାକୁ ଆମେ କହୁଛେ ଟେଡିୟସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ସିନୋନିମ୍ ଅଫ୍ ଟୁ ରିକ୍ଲାଇନ୍, ହେଲା, ଟୁ ରିକ୍ଲାଇନ୍ର ସିନୋନିମ୍ କ'ଣ? To lounge, to sheer, to plump ନା ଟୁ ରିୱାଇଣ୍ଡ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଟୁ ରିକ୍ଲାଇନ୍ର ସିନୋନିମ୍ ହେଉଛି ଟୁ ଲାଉଞ୍ଜ, ହେଲା। ଲାଉଞ୍ଜ ମାନେ କ'ଣ ଦେଖନ୍ତୁ, ଟୁ ପ୍ଲମ୍ପ ମାନେ ହେଉଛି ଆମର having a full rounded shape, ମାନେ କୌଣସି ଗୋଟିଏ ରାଉଣ୍ଡ ସେପ୍ ଥିବାର ଗୋଟେ ଜିନିଷକୁ ବା ରାଉଣ୍ଡ ସେପ୍ କରିବା ଗୋଟେ ଜିନିଷକୁ ଆମେ କହୁଛେ ଟୁ ପ୍ଲମ୍ପ। ଟୁ ସିୟର ମାନେ ହେଉଛି ନଥିଙ୍ଗ ଅଦର ଦେନ୍, ମାନେ ସେ ଯେ ଜିନିଷଟାକୁ ଆପଣ ଚାହୁଁଥିବେ ସେଇ ଜିନିଷ ଛଡ଼ା ଅନ୍ୟ କୌଣସି ଜିନିଷ ଦରକାର ନାହିଁ, ସେଇଟାକୁ ଆମେ କହୁଛେ ଟୁ ସିୟର। ଟୁ ରିକ୍ଲାଇନ୍ ମାନେ କ'ଣ ନା ଗୋଟେ ରିଲାକ୍ସ ପୋଜିସନ୍ରେ ମାନେ ହେଲା ଗୋଟେ ଶୋଇବା କିମ୍ବା ଗୋଟେ ରିଲାକ୍ସ କରିବାକୁ ଆମେ କହୁଛେ ଟୁ ରିକ୍ଲାଇନ୍, ହେଲା। ଟୁ ଲାଉଞ୍ଜ ଦେଖନ୍ତୁ, ଲାଉଞ୍ଜ ଆପଣ ଜାଣିଥିବେ, ଲାଉଞ୍ଜ ମାନଙ୍କରେ ରହନ୍ତି ଲୋକ, ହେଲା, ତ ସେଇଟା ଟୁ ଲାଉଞ୍ଜ। ଟୁ ଲାଉଞ୍ଜ ମାନେ ବିଶ୍ରାମ ନେବାଟାକୁ ଆମେ କହୁଛେ to recline. Okay, next question ହେଲା ଆମର ଆକ୍ଚୁଏଟ୍ ହେଲା। ଟୁ ଆକ୍ଚୁଏଟ୍ର ଏଣ୍ଟୋନିମ୍ଟା କ'ଣ? To propel, to spur, to impel ନା ଟୁ ରିଟାର୍ଡ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଆମର ଟୁ ରିଟାର୍ଡ ହେଉଛି ଟୁ ଆକ୍ଚୁଏଟ୍ର ଏଣ୍ଟୋନିମ୍। ଓକେ, ତ ମିନିଂ ଗୁଡ଼ିକ ହେଉଛି, ଟୁ ଆକ୍ଚୁଏଟ୍ ମାନେ ହେଉଛି to put into mechanical action, ମାନେ କୌଣସି ଗୋଟେ ଜିନିଷକୁ ଆମେ ମେକାନିକାଲ ଆକ୍ସନ୍ରେ ରଖିବା ବା କରିବାକୁ ଆମେ କହୁଛେ ଟୁ ଆକ୍ଚୁଏଟ୍। ତାପରେ ଟୁ ରିଟାର୍ଡ ମାନେ ହେଉଛି କୌଣସି ଗୋଟେ ଜିନିଷକୁ ବା ଡିଲେ କରିବା, ବିଳମ୍ବ କରିବା ବା କୌଣସି ଗୋଟେ ଜିନିଷକୁ ହେଲା ପ୍ରୋଗ୍ରେସ୍ ବା ଡେଭଲପମେଣ୍ଟ କରିବାରେ ତାକୁ ବାଧା ଦେବାକୁ ଆମେ କହୁଛେ ଟୁ ରିଟାର୍ଡ। ନେକ୍ସଟ ହେଲା ଟୁ ସ୍ପର। ଟୁ ସ୍ପର ମାନେ କ'ଣ? A thing that prompts or encourage someone, ମାନେ ଗୋଟେ ଜିନିଷ ଯେଉଁଟାକି ଅନ୍ୟ ଜଣକୁ ବା ଜଣକୁ ଏନକରେଜ୍ କରେ, ହେଲା, ତାହାକୁ ଆମେ ଟୁ ସ୍ପର ବୋଲି କହୁଛେ। ଟୁ ପ୍ରପେଲ୍। ପ୍ରପେଲ୍ ମାନେ କ'ଣ ନା କୌଣସି ଗୋଟେ ଜିନିଷକୁ ହେଲା ଠେଲିବା, ଆଗକୁ ଠେଲିବାକୁ ଆମେ କହୁଛେ ବା ବାଧ୍ୟ କରିବାକୁ କହୁଛେ ଆମେ to propel. Okay, next question ହେଲା ଭାଇଲେସନ୍ର ଏଣ୍ଟୋନିମ୍ କ'ଣ? ଏବ୍ୟୁଜ୍, କ୍ରାଇମ୍, ଓବିଡାଇନ୍ସ ନା ଫେଲୋନି? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଓବିଡାଇନ୍ସ ହେଲା। ଭାଇଲେସନ୍ ମାନେ କ'ଣ? ଭାଇଲେସନ୍ ମାନେ ହେଲା କୌଣସି ଗୋଟିଏ ନୀତି ବା ରୁଲ୍କୁ ବା ରେଗୁଲେସନ୍କୁ ନ ମାନିବାକୁ ଆମେ ବା ଉଲ୍ଲଙ୍ଘନ କରିବାକୁ ଆମେ କହୁଛେ ଭାଇଲେସନ୍। ଓକେ, କିନ୍ତୁ ତାର ଏଣ୍ଟୋନିମ୍ ହେଇଯିବ ଆମର ଓବିଡାଇନ୍ସ। ଓବିଡାଇନ୍ସ ମାନେ ପାଳନ କରିବା ଗୋଟେ କଥାକୁ ବା ଜଣଙ୍କର ଆଜ୍ଞାକୁ, ହେଲା। ତ ସେଇଟା ହେଉଛି ଅପସନ୍ ସି ଏଣ୍ଟୋନିମ୍ଟା ହେଲା। ବାକିଟା ଦେଖନ୍ତୁ, ବାକି ମିନିଂ ଗୁଡ଼ିକ ଜାଣିବା ବାକି ୱାର୍ଡ଼ସର। ଫେଲୋନି। ଫେଲୋନି ମାନେ ହେଉଛି ଗୋଟିଏ ସିରିୟସ୍ କ୍ରାଇମ୍କୁ ଆମେ କହୁଛେ ଫେଲୋନି ହେଲା। ତାପରେ ଏବ୍ୟୁଜ୍। ଏବ୍ୟୁଜ୍ଟା ଏଇଟା ସେକ୍ସ ବିଷୟରେ ବା ସେକ୍ସକୁ ମାନେ କହିବାକୁ ଏଇଟା ବା ଏକ୍ସପ୍ରେସ୍ କରିବାକୁ ଏଇଟା ୟୁଜ୍ କରାଯାଏ ଏଇ ୱାର୍ଡ଼ଟା ହେଲା, ଏବ୍ୟୁଜ୍ଟା। ଏଇଟା କ'ଣ? Use something to bad effect or for bad purpose, ମାନେ କୌଣସି ଗୋଟେ ଜିନିଷକୁ ଖରାପ ପାଇଁ ବା ଖରାପ କାମ ପାଇଁ ବା ଖରାପ ଉଦ୍ଦେଶ୍ୟରେ କୌଣସି ଗୋଟେ ଜିନିଷକୁ ବ୍ୟବହାର କରିବାକୁ ଆମେ କହୁଛେ ଏବ୍ୟୁଜ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ସିନୋନିମ୍ ଅଫ୍ ଥ୍ରେସିଂ ହେଲା। ଥ୍ରେସିଂର ସିନୋନିମ୍ଟା କ'ଣ? କଣ୍ଟୌର, ବେସିଂ, ଏଡିଫାଇସ୍ ନା ପ୍ରିଫେବ୍ରିକେସନ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର ବେସିଂ ହେଲା। ବେସିଂ ହେଉଛି ହେଲା ଥ୍ରେସିଂର ସିନୋନିମ୍। ତ ଥ୍ରେସିଂର ମିନିଂ କ'ଣ ନା ଥ୍ରେସିଂର ମିନିଂ ହେଉଛି ଗୋଟିଏ ଜଣକୁ ବହୁତ ସିଭିୟରଲି ମାରିବାକୁ ଆମେ କହୁଛେ ବା ପିଟିବାକୁ ଆମେ କହୁଛେ ଥ୍ରେସିଂ ହେଲା। ବେସିଂ ମାନେ ବି ସେଇ ସେମ୍ ଜିନିଷ, ମାନେ କୌଣସି ଜଣକୁ ଶାରୀରିକ ଭାଇଲେଣ୍ଟଲି ଏସଲ୍ଟ କରିବା ବା ଶାରୀରିକ ବହୁତ ପିଟିବା ବା ନିର୍ଯାତନା ଦେବାକୁ ଆମେ କହୁଛେ ବେସିଂ। ନେକ୍ସଟ ଇଡିଫାଇସ୍। ଇଡିଫାଇସ୍ ହେଲା ଗୋଟେ ବିଲ୍ଡିଂ, ଗୋଟେ ବହୁତ ବଡ଼ ବିଲ୍ଡିଂକୁ ଆମେ କହୁଛେ ଇଡିଫାଇସ୍। କଣ୍ଟୌର। କଣ୍ଟୌର ମାନେ ଆମେ କ'ଣ ନା କୌଣସି ଗୋଟେ ଜିନିଷ, କୌଣସି ଗୋଟେ ସେପ୍ ହେଲା, ଏଇଟା କରନ୍ତୁ ଗୋଟେ ସେପ୍ ହେଲା, ଏଇ ସେପ୍ର ଯେଉଁ ବାହାର ଆଉଟଲାଇନ୍କୁ ଆମେ କହୁଛେ କଣ୍ଟୌର ବୋଲି କହୁଛେ ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ବୋଥର। ବୋଥରର ସିନୋନିମ୍ କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅବସିନ୍, ଓବ୍ଲିଭିୟସ୍, ବେସେଟ୍ ନା ଅବଫୁସ୍କେଟ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର, କରେକ୍ଟ ଆନ୍ସର୍ ହେଉଛି ବିସେଟ୍ ହେଲା। ବିସେଟ୍ ହେଉଛି ବୋଥରର ସିନୋନିମ୍। ନେକ୍ସଟ, ତ ବୋଥରର ମିନିଂ ହେଉଛି to annoy especially by petty provocation, ମାନେ ଜଣକୁ ବହୁତ ହଇରାଣ କରିବାକୁ ଆମେ କହୁଛେ ବୋଥର। ଓକେ, ବିସେଟ୍। ବିସେଟ୍ ମାନେ ହେଉଛି ଜଣକୁ ବହୁତ ମାନେ ବାରମ୍ବାର ଜଣକୁ ଅସୁବିଧାରେ ପକାଇବାକୁ ଆମେ କହୁଛେ ବିସେଟ୍। ନେକ୍ସଟ ଅବଫୁସ୍କେଟ୍। ଅବଫୁସ୍କେଟ୍ ମାନେ କୌଣସି ଗୋଟେ ଜିନିଷକୁ ଅନକ୍ଲିୟର କରିବା ବା କ୍ଲିୟର କରିବା ନାହିଁ, ତାକୁ ଆମେ କହୁଛେ ଅବଫୁସ୍କେଟ୍। ନେକ୍ସଟ ହେଲା ଓବ୍ଲିଭିୟସ୍। ଓବ୍ଲିଭିୟସ୍ର ମିନିଂ ହେଉଛି ହେଲା କ'ଣ ହଉ ନିଜର ଚାରିପାଖରେ ଯେଉଁ ବା ଜଣଙ୍କର ଚାରିପଟେ କ'ଣ ହେଉଛି ସେ ଯଦି ସଚେତନ ନାହିଁ, ତାକୁ ଆମେ କହୁଛେ ଓବ୍ଲିଭିୟସ୍ ବୋଲି କହୁଛେ। ଓକେ, ତାପରେ ଅବସିନ୍। ଅବସିନ୍ ମାନେ ଏଇଟା ବି ବହୁତ ସେକ୍ସକୁ ଡିଫାଇନ୍ କରିବା ପାଇଁ ବ୍ୟବହାର କରାଯାଏ। ଅବସିନ୍ ମାନେ ହେଉଛି offensive or disgusting by accepted standards or morality and decency, ମାନେ ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି ଆମର, ଆକ୍ସେପ୍ଟେଡ୍ ଷ୍ଟାଣ୍ଡାର୍ଡ଼ ହେଲା ମୋରାଲିଟି ଆଉ ଡିସେନ୍ସିର, ତାଠୁ ହେଲା ତାଠୁ ଅଧିକ ଅଫେନ୍ସିଭ୍ ବା ଡିସଗଷ୍ଟିଂକୁ ବା କହୁଛି ଆମେ ଅବସିନ୍ ବୋଲି କହୁଛି। ଓକେ, ନେକ୍ସଟ ହେଲା ଆନାଲଗ ହେଲା। ଆନାଲଗର ଏଣ୍ଟୋନିମ୍ କ'ଣ? କଗ୍ନେଟ୍, କୋରିଲେଟ୍, ଡାଇଲଗ ନା ଡିଫରେନ୍ସ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଆନାଲଗର ଏଣ୍ଟୋନିମ୍ ହେଉଛି ଡିଫରେନ୍ସ। ଓକେ, ଆନାଲଗର ମିନିଂ ହେଉଛି something that is similar or comparable to something else either in general or in specific detail। ମାନେ ଆନାଲଗ ହେଉଛି, ଆନାଲଗର ମିନିଂ ହେଉଛି କୌଣସି ଗୋଟେ ଜିନିଷକୁ ହେଲା ଅନ୍ୟ ଗୋଟେ ଜିନିଷ ସହିତ ଆମେ ତୁଳନା କରିପାରିବା, ସେଇଟାକୁ ଆମେ କହୁଛେ ଆନାଲଗ। ଓକେ, ତାପରେ କୋଗନେଟ୍। କୋଗନେଟ୍ର ମିନିଂ ହେଉଛି ହେଲା ବା ସେମ୍ ଲିଙ୍ଗୁଇଷ୍ଟିକ୍ ଡେରିଭେସନ୍। ମାନେ କ'ଣ ନା ଗୋଟେ ଜାଗାର ଗୋଟେ ଭାଷାଭାଷୀର ଲୋକକୁ ଆମେ କହୁଛେ କୋଗନେଟ୍। ଓକେ, କୋରିଲେଟ୍ ମାନେ କ'ଣ? କୋରିଲେଟ୍ ମାନେ ମ୍ୟୁଚୁଆଲ୍ ରିଲେସନସିପ୍ ଥିବା, ଜଣେ ଆଉ ଜଣଙ୍କର, ଦୁଇ ଜଣଙ୍କର ରିଲେସନସିପ୍ ଥିବାକୁ ଆମେ କହୁଛେ କୋରିଲେଟ୍। ଡାଇଲଗ୍ ମାନେ କଥାବାର୍ତ୍ତା। ଓକେ, ନେକ୍ସଟ ହେଲା ଫେମିସ୍ଟ। ଫେମିଷ୍ଟର ସିନୋନିମ୍ କ'ଣ? ସେଟିଏଟେଡ୍, ଗ୍ଲଟ୍, ଷ୍ଟାର୍ଭଡ ନା ଜେଡେଡ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା ଫେମିଷ୍ଟର ସିନୋନିମ୍ ହେଉଛି ଷ୍ଟାର୍ଭଡ। ଓକେ, ତ ଏହାର ମିନିଂ ଗୁଡ଼ିକ ଜାଣିନେବା। ମିନିଂ ହେଉଛି ଫେମିଷ୍ଟର ଇଣ୍ଟେନ୍ସଲି ହଙ୍ଗରି, ବହୁତ ଭୋକରେ ଥିବା, ଭୋକିଲା ମଣିଷକୁ ଆମେ କହୁଛେ ଫେମିଷ୍ଟ। ଷ୍ଟାର୍ଭ ମାନେ ହେଉଛି ହେଲା, ଷ୍ଟାର୍ଭ ମାନେ ହେଉଛି କ'ଣ? ଭୋକରୁ ମରିଯିବାକୁ ଆମେ କହୁଛେ ଷ୍ଟାର୍ଭ। ଓକେ, ତାପରେ ଜେଡେଡ୍। ଜେଡେଡ୍ର ମିନିଂ ହେଉଛି ହେଲା ଜଣେ ବହୁତ ବୋରିଂ ଜଣେ ମଣିଷ, ବହୁତ ବୋରିଂ ମଣିଷକୁ ଆମେ ଜେଡେଡ୍ ବୋଲି କହୁଛେ, ଯାହାର ଏନ୍ଥୁଜିଆଜମ୍ ନଥାଏ। ହେଲା, ଏନ୍ଥୁଜିଆଜମ୍ ମାନେ କ'ଣ? ଯାହାର ଆଗ୍ରହ ନଥାଏ, ତାକୁ ଆମେ କହୁଛେ ଜେଡେଡ୍। ନେକ୍ସଟ ଗ୍ଲଟ୍। ଗ୍ଲଟ୍ର ମିନିଂ ହେଉଛି ଆମର an excessively abundant supply of something, ମାନେ କୌଣସି ଗୋଟେ ଜିନିଷର ବହୁତ ସପ୍ଲାଏ ବା ପ୍ରଚୁର ପରିମାଣରେ ଗୋଟେ ଜିନିଷ ମିଳିବାକୁ ଆମେ କହୁଛେ ଗ୍ଲଟ୍। ତାପରେ ସେଟିଏଟେଡ୍ର ମିନିଂ ହେଉଛି ହେଲା ସେଟ୍। ସେଟ୍ର ଅନ୍ୟ ଗୋଟେ ଟର୍ମକୁ ଆମେ ସେଟିଏଟେଡ୍ ବୋଲି କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଡିସର୍ନିଂ। ଡିସର୍ନିଂର ସିନୋନିମ୍ କ'ଣ? ନେଭ୍, ଏସିନାଇନ୍, ଇନେପ୍ଟ ନା ଏଷ୍ଟ୍ୟୁଟ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା ଡିସର୍ନିଂର ସିନୋନିମ୍ ହେଉଛି ଏଷ୍ଟ୍ୟୁଟ୍। ଓକେ, ମିନିଂ ଗୁଡ଼ିକ ହେଉଛି, ଡିସର୍ନିଂର ମିନିଂ ହେଉଛି ହେଲା କୌଣସି ଗୋଟେ ଜିନିଷକୁ ଗୁଡ୍ ଜଜ୍ କରିବାକୁ ବା ଗୁଡ୍ ଜଜମେଣ୍ଟ ଦେବାକୁ ଆମେ କହୁଛେ ଡିସର୍ନିଂ। ହେଲା, ଏଷ୍ଟ୍ୟୁଟ୍ ମାନେ ବି ହେଲା ଜଣଙ୍କର କୌଣସି ଗୋଟେ ଜିନିଷ ବା କୌଣସି ଗୋଟେ ଜିନିଷ ଉପରେ ଏସେସ୍ କରିବା ବା କଳନା କରିବାର, କୌଣସି ଗୋଟେ ସିଚୁଏସନ୍, କୌଣସି ଗୋଟେ ବ୍ୟକ୍ତି ଉପରେ ତାର ଏକୁରେଟଲି ଯିଏ କଳନା କରିପାରେ, ଯେଉଁ କ୍ଷମତା ଥାଏ, ସେଇଟାକୁ ଆମେ କହୁଛେ ଏଷ୍ଟ୍ୟୁଟ୍। ଓକେ, ତାପରେ ଇନେପ୍ଟ। ଇନେପ୍ଟ ମାନେ ବି କୌଣସି ସ୍କିଲ୍ ଯାହାର ନଥିବ, ତାକୁ ଆମେ ଇନେପ୍ଟ ବୋଲି କହୁଛେ। ହେଲା, ଏସିନାଇନ୍। ଏସିନାଇନ୍ ମାନେ ହେଉଛି ଏକ୍ସଟ୍ରିମଲି ଷ୍ଟୁପିଡ୍ ଅର୍ ଫୁଲିସ୍, ମାନେ ବହୁତ ବଡ଼ ବୋକାମାନଙ୍କୁ ଆମେ କହୁଛେ ଏସିନାଇନ୍ ବୋଲି କହୁଛେ। ଓକେ, ନେକ୍ସଟ ହେଲା କୋଲେସ୍କେ। ହେଲା, କୋଲେସ୍କେର ଏଣ୍ଟୋନିମ୍ କ'ଣ? ସେପାରେଟ୍, ଆମାଲଗାମେଟ୍, କ୍ଲିଭ୍ ନା ଏଡିହର? ତ କରେକ୍ଟ ଆନ୍ସର୍ ହେଉଛି ଆମର କୋଲେସ୍କେର ଏଣ୍ଟୋନିମ୍ ହେଉଛି ସେପାରେଟ୍। କୋଲେସ୍କେର ଏଣ୍ଟୋନିମ୍ କ'ଣ? ସେପାରେଟ୍। ସେପାରେଟ୍ ମାନେ ହେଉଛି ଅଲଗା ରହିବା, ହେଲା, ବା ଅଲଗା କରିବାକୁ ଆମେ କହୁଛେ ସେପାରେଟ୍। କୋଲେସ୍କେର ମିନିଂ ହେଉଛି କୌଣସି ଗୋଟେ ଜିନିଷକୁ ଆଉ ଗୋଟେ ଲୋକମାନଙ୍କୁ କିମ୍ବା ଗୋଟେ ବହୁତ ବଡ଼ ଜିନିଷକୁ ଏକାଠି କରିବାକୁ ଆମେ କହୁଛେ କୋଲେସ୍କେ। ଏଡିହର ମାନେ କୌଣସି ଗୋଟେ ଜିନିଷ ହେଲା ଗୋଟେ ସର୍ଫେସ୍ରେ କିମ୍ବା ଗୋଟେ ସବଷ୍ଟାନ୍ସରେ ବହୁତ ଜଲ୍ଦି ଚିପକି ଯିବାଟାକୁ ଆମେ କହୁଛେ ବା ଷ୍ଟିକ୍ ହେଇଯିବାଟାକୁ କହୁଛେ ଆମେ ଏଡିହର। କ୍ଲିଭ୍ ମାନେ ହେଉଛି ହେଲା କୌଣସି ଗୋଟେ ଜିନିଷ ସ୍ପ୍ଲିଟ୍ ହେଇଯିବା। ସ୍ପ୍ଲିଟ୍ ମାନେ ଦୁଇ ଖଣ୍ଡ ହେଇଯିବାକୁ ଆମେ କହୁଛେ କ'ଣ? କ୍ଲିଭ୍। ହେଲା, ଆମଲାଗେମେଟ୍ ମାନେ ହେଉଛି କୌଣସି ଦୁଇ ତିନିଟା ଜିନିଷକୁ ହେଲା ଗୋଟେ ହେଲା ଫ୍ରମ୍ ଗୋଟିଏ ଅର୍ଗାନାଇଜେସନ୍ କିମ୍ବା ଗୋଟିଏ ଷ୍ଟ୍ରକ୍ଚରରୁ ଆଉ ଗୋଟେ ଷ୍ଟ୍ରକ୍ଚରରେ ମିଶେଇବାଟାକୁ ଆମେ କହୁଛେ ଆମଲାଗେମେଟ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଭଏଡ୍। ଭଏଡ୍ର ଆଣ୍ଟୋନିମ୍ କ'ଣ? ସ୍କାଣ୍ଟ, ବିଆରେପ୍ଟ, ଏଡିକ୍ୱେଟ୍ ନା ଡେଷ୍ଟିଟ୍ୟୁଟ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର ଭଏଡ୍ର ଆଣ୍ଟୋନିମ୍ ହେଲା ଏଡିକ୍ୱେଟ୍। ଓକେ, ଭଏଡ୍ର ଆଣ୍ଟୋନିମ୍ କ'ଣ? ଏଡିକ୍ୱେଟ୍। ଭଏଡ୍ର ମିନିଂ ହେଉଛି no legal force or effect, ମାନେ ଲିଗାଲି କୌଣସି ଫୋର୍ସ କିମ୍ବା ଇଫେକ୍ଟ ନ କରିବାକୁ ଆମେ କହୁଛେ ଭଏଡ୍। ସ୍କାଣ୍ଟର ମିନିଂ ହେଉଛି ବହୁତ କମ୍ ପରିମାଣରେ ଗୋଟେ ଜିନିଷ ଅଛି, ତାକୁ ଆମେ କହୁଛେ ସ୍କାଣ୍ଟ। ଡେଷ୍ଟିଟ୍ୟୁଟ୍ ମାନେ ହେଉଛି ବହୁତ ପୁଅର ବା ବହୁତ ଗରିବ ଲୋକଙ୍କୁ ଆମେ କହୁଛେ କ'ଣ? ଡେଷ୍ଟିଟ୍ୟୁଟ୍। ନେକ୍ସଟ କ୍ୱେଶ୍ଚନ୍, ଏଷ୍ଟୋନିସ୍ର ସିନୋନିମ୍ କ'ଣ? ମୁଣ୍ଡେନ୍, କାମ୍, ଓଭରହ୍ୱେଲ୍ମ ନା ଇମ୍ପ୍ରେସ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଓଭରହ୍ୱେଲ୍ମ। ହେଲା, ଏଷ୍ଟୋନିସ୍ର ସିନୋନିମ୍ ହେଉଛି ଓଭରହ୍ୱେଲ୍ମ। ଏଷ୍ଟୋନିସ୍ର ମିନିଂ ହେଉଛି ଆମର ହେଲା ସରପ୍ରାଇଜ୍ ଅର୍ ଇମ୍ପ୍ରେସ୍। ହେଲା, ଜଣଙ୍କୁ ବହୁତ ବଡ଼ ଆକାରରେ ସରପ୍ରାଇଜ୍ ଦେବା ବା ଇମ୍ପ୍ରେସ୍ କରିବାକୁ ଆମେ କହୁଛେ ଏଷ୍ଟୋନିସ୍ ବା ଆଶ୍ଚର୍ଯ୍ୟ କରିବାକୁ। ଓକେ, ତାପରେ ଓଭରହ୍ୱେଲ୍ମ। ଓଭରହ୍ୱେଲ୍ମ ମାନେ ଜଣଙ୍କୁ ବହୁତ ତଳକୁ ଆଣି ପକାଇବାକୁ ବା ତଳକୁ ଆଣି ପକାଇବାକୁ ଆମେ କହୁଛେ ଓଭରହ୍ୱେଲ୍ମ। ହେଲା, ତଳକୁ ମାନେ ଜଣକୁ ମନେକର ତାର କଥାକୁ କାଟିକି ତାକୁ ତଳେ ପକାଇ ଦେବାଟାକୁ ଆମେ କହୁଛେ ଓଭରହ୍ୱେଲ୍ମ। ଓକେ, ତାପରେ ମୁଣ୍ଡେନ୍। ମୁଣ୍ଡେନ୍ ମାନେ ହେଉଛି ଯାହାର କୌଣସି ଏକ୍ସାଇଟମେଣ୍ଟ ବା ଇଣ୍ଟରେଷ୍ଟ ନଥିବ, ତାକୁ ଆମେ ମୁଣ୍ଡେନ୍ ବୋଲି କହିବା। ନେକ୍ସଟ ଇମ୍ପ୍ରେସ୍। ଇମ୍ପ୍ରେସ୍ ମାନେ ହେଉଛି ଗୋଟିଏ ମହିଳା ଯିଏକି ଗୋଟିଏ ଶାସକ ଥିବ ବା ଗୋଟେ ରାଜ୍ୟକୁ ଶାସନ କରୁଥିବ, ତାକୁ ଆମେ କହୁଛେ ଇମ୍ପ୍ରେସ୍। ଓକେ, ଇମ୍ପ୍ରେସ୍ ତ ନୁହଁ, ଏମ୍ପ୍ରେସ୍ ହେଲା, ଏମ୍ପରରରୁ ଏମ୍ପ୍ରେସ୍ ହେଇଛି ଏଇଟା। ନେକ୍ସଟ ହେଲା କନସେପସନ୍। ହେଲା, ଆମେ କନସେପ୍ଟ କନସେପ୍ଟ ବୋଲି ସମସ୍ତେ କହୁଛେ, ସେଇଥିରୁ ସେଇ କନସେପ୍ଟରୁ ଏଇଟା କନସେପସନ୍ ଆସିଛି। ତ କନସେପସନ୍ର ଏଣ୍ଟୋନିମ୍ କ'ଣ? କ୍ଲୁ, ନୋସନ୍, କଗ୍ନିସନ୍ ନା ଫ୍ୟାକ୍ଟ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଫ୍ୟାକ୍ଟ। କନସେପସନ୍ର ଏଣ୍ଟୋନିମ୍ କ'ଣ? ଫ୍ୟାକ୍ଟ। ଓକେ, ତ କନସେପସନ୍ର ମିନିଂ ହେଉଛି କୌଣସି ଗୋଟେ ଇନଫର୍ମେସନ୍ ଯେଉଁଟାକୁ ଗୋଟେ ଏଭିଡେନ୍ସ ଆକାରରେ ଆମେ ୟୁଜ୍ କରିପାରିବା, ସେଇଟାକୁ ଆମେ କହୁଛେ କନସେପସନ୍। ତାପରେ କ୍ଲୁ ହେଲା କୌଣସି ଗୋଟିଏ ଏଭିଡେନ୍ସ ହେଲା, ଗୋଟେ ଏଭିଡେନ୍ସ ବା ଗୋଟେ ଇନଫର୍ମେସନ୍ ଯେଉଁଟାକୁ ଆମେ ଗୋଟେ କ୍ରାଇମ୍କୁ ଡିଟେକ୍ଟ କରିବା ପାଇଁ ଆମେ ୟୁଜ୍ କରୁ, ତାକୁ ଆମେ କ୍ଲୁ କହିଥାଉ। ନୋସନ୍। ନୋସନ୍ ମାନେ ହେଉଛି ଗୋଟେ ଜଣଙ୍କର ବିଶ୍ୱାସକୁ ଆମେ କୌଣସି ବିଷୟରେ ଗୋଟେ ବିଶ୍ୱାସକୁ ଜଣଙ୍କର ଆମେ କହୁଛେ ନୋସନ୍। କଗ୍ନିସନ୍। କଗ୍ନିସନ୍ ମାନେ କ'ଣ? A perception, sensation or idea or intuition resulting from the process of cognition. ହେଲା, ମାନେ ଗୋଟେ ପରସେପସନ୍, ଗୋଟେ ସେନ୍ସେସନ୍ କିମ୍ବା ଗୋଟେ ଆଇଡ଼ିଆଟା ଯେଉଁଠାରୁ ହେଲା ଗୋଟେ କଗ୍ନିସନ୍ରୁ ଜାତ ହୋଇଥାଏ, ସେଇଟାକୁ ଆମେ କହୁଛେ କଗ୍ନିସନ୍। ନେକ୍ସଟ ହେଲା ପେରୁଜାଲ। ହେଲା, ପେରୁଜାଲର ସିନୋନିମ୍ କ'ଣ? ଲାକ୍ସିଟି, ଇନକନସିଡରେସନ୍, ଇନ୍ସପେକ୍ସନ୍ ନା ଡେଲିନକ୍ୱେନ୍ସି? କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଇନ୍ସପେକ୍ସନ୍। ହେଲା, ପେରୁଜାଲର ସିନୋନିମ୍ ହେଉଛି ଇନ୍ସପେକ୍ସନ୍। ତ ଏହାର ମିନିଂ ଗୁଡ଼ିକ ହେଉଛି, ପେରୁଜାଲର ମିନିଂ ହେଉଛି the act or an instance of perusing something. ହେଲା, କୌଣସି ଗୋଟେ ଜିନିଷକୁ ଇନ୍ସପେକ୍ଟ କରିବାକୁ ବା ତାର ଏକ୍ଜାମ୍ ହେଲା ଇନ୍ସପେକ୍ସନ୍ କରିବାକୁ ଆମେ କହୁଛେ ପେରୁଜାଲ। ଇନ୍ସପେକ୍ସନ୍ ମାନେ ଜାଣିଛନ୍ତି, କୌଣସି ଗୋଟେ ଜିନିଷକୁ ଏକ୍ଜାମ୍ କରିବା ବା ସ୍କ୍ରୁଟିନି କରିବା ବା ତନ୍ନ ତନ୍ନ କରି ଖୋଜିବାକୁ ଆମେ କହୁଛେ ଇନ୍ସପେକ୍ସନ୍। ଡେଲିନକ୍ୱେନ୍ସି ମାନେ କ'ଣ ନା ଗୋଟେ ଛୋଟ ବାଳକ ଦ୍ୱାରା ଗୋଟେ ମାଇନର କ୍ରାଇମ୍କୁ ଆମେ ଡେଲିନକ୍ୱେନ୍ସି ବୋଲି କହୁଛେ। ନେକ୍ସଟ ହେଲା ଇନକନସିଡରେସନ୍ ମାନେ ହେଉଛି କୌଣସି ମାନେ ଅନ୍ୟ ଜଣଙ୍କର ଫିଲିଙ୍ଗସ୍ କିମ୍ବା ଅନ୍ୟ ଜଣଙ୍କର ଠିକ୍କୁ ଆମେ କୌଣସି ଆଖି ଆଗରେ ନ ରଖି କାମ କରିବାକୁ ଆମେ କହୁଛେ ଇନକନସିଡରେସନ୍। ଭାବି ଚିନ୍ତିକି ନ କରିବାକୁ ଆମେ କହୁଛେ ଇନକନସିଡରେସନ୍। ଓକେ, ଲ୍ୟାକ୍ସିଟି। ଲ୍ୟାକ୍ସିଟିର ମିନିଂ ହେଉଛି ହେଲା କୌଣସି ଜଣକୁ ଆମେ କେୟାର ନ କରିବା, ହେଲା କୌଣସି ବିଷୟରେ ଆମେ ଷ୍ଟ୍ରିକ୍ଟ ନ ହେବାକୁ ଆମେ କହୁଛେ ଲ୍ୟାକ୍ସିଟି। ହେଲା, lack of strictness or care. Next question ହେଲା ଆମର ଏଷ୍ଟ୍ରିଞ୍ଜ। ଏଷ୍ଟ୍ରିଞ୍ଜର ଏଣ୍ଟୋନିମ୍ କେଉଁଟା? ସର୍କୁମସ୍କ୍ରାଇବ୍, ଟଟେନ୍, ଲିବରେଟ୍ ନା କଷ୍ଟ୍ରିଞ୍ଜ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଲିବରେଟ୍। ହେଲା, ଲିବରେଟ୍ ହେଉଛି ଏଷ୍ଟ୍ରିଞ୍ଜର ଏଣ୍ଟୋନିମ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଉ ଦେଖନ୍ତୁ, ଏଷ୍ଟ୍ରିଞ୍ଜର ମିନିଂ ହେଉଛି ବାଇଣ୍ଡ। ହେଲା, ଏକାଠି ବାନ୍ଧିବାକୁ ଆମେ କହୁଛେ ଏଷ୍ଟ୍ରିଞ୍ଜ। ଲାଇବ୍ରେଟ୍ ମାନେ ହେଉଛି ଜଣକୁ ହେଲା ବନ୍ଦୀରୁ ଫ୍ରି କରିଦେବାକୁ ଆମେ କହୁଛେ ଲାଇବ୍ରେଟ୍। ଟଉଟେନ୍ ହେଲା, ଟଉଟେନ୍ର ମିନିଂ ହେଉଛି to make something tight or to become tight, ମାନେ କୌଣସି ଗୋଟେ ଜିନିଷକୁ ଟାଇଟ୍ କରିକି ରଖିବାକୁ ଆମେ କହୁଛେ ଟଉଟେନ୍। ଓକେ, ସାର୍କୁମସ୍କ୍ରାଇବ୍ ମାନେ ହେଉଛି ଜଣକୁ ଗୋଟେ ଲିମିଟ୍ରେ ରେଷ୍ଟ୍ରିକ୍ଟ କରି ରଖିବାକୁ ଆମେ କହୁଛେ ସାର୍କୁମସ୍କ୍ରାଇବ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଡିଫ୍ୟୁଜ୍। ଡିଫ୍ୟୁଜ୍ର ସିନୋନିମ୍ କ'ଣ? ଇରିଟେଟ୍, ଇନସାଇଟ୍, ଏଜିଟେଟ୍ ନା ଏଲିଭିଏଟ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଏଲିଭିଏଟ୍। ହେଲା, ଡିଫ୍ୟୁଜ୍ର ସିନୋନିମ୍ ହେଉଛି ଏଲିଭିଏଟ୍। ଏହାର ମିନିଂ ଗୁଡ଼ିକ ହେଉଛି ଡିଫ୍ୟୁଜ୍। ଡିଫ୍ୟୁଜ୍ର ମିନିଂ ହେଉଛି କୌଣସି ଗୋଟେ ଜିନିଷକୁ ଲେସ୍ ବା କମ୍ କ୍ଷତି କରିବାକୁ ଆମେ କହୁଛେ ଡିଫ୍ୟୁଜ୍। ତାପରେ ଏଲିଭିଏଟ୍। ଏଲିଭିଏଟ୍ ମାନେ ହେଉଛି make sufferings, deficiency less severe, ମାନେ କୌଣସି ଗୋଟେ ଜିନିଷକୁ ବହୁତ କମ୍, ବହୁତ କମ୍, ବହୁତ କମ୍ ଖରାପ କରିବା ବା ବହୁତ କମ୍ କ୍ଷତି ପହଞ୍ଚାଇବାଟାକୁ ଆମେ କହୁଛେ ଏଲିଭିଏଟ୍। ଏଜିଟେଟ୍ ମାନେ ହେଉଛି ଗୋଟିଏ ପ୍ରୋବ୍ଲେମ୍ କିମ୍ବା ଗୋଟେ ଇଞ୍ଜୁରିକୁ ବହୁତ ଖରାପ କରିଦେବା ବା ବହୁତ ସିରିୟସ୍ କରିଦେବାକୁ ଆମେ କହୁଛେ ଏଜିଟେଟ୍। ଇନସାଇଟ୍ ମାନେ ଜଣକୁ ଆମେ ଭାଇଲେଣ୍ଟ ହେବା ପାଇଁ ଏନକରେଜ୍ କରାଇବା, ସେଇଟାକୁ କହୁଛୁ ଆମେ ଇନସାଇଟ୍। ଓକେ, ନେକ୍ସଟ ହେଲା ରଟ୍ର ସିନୋନିମ୍ କ'ଣ? ଡିକେ, ମ୍ୟାଚ୍ୟୁର, ସ୍ମେଲ୍ ନା ଷ୍ଟେଗନେଣ୍ଟ? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର ରଟ୍ ମାନେ କ'ଣ? ସଢ଼ି ଯାଇଥିବା ଜିନିଷକୁ ଆମେ ରଟ୍ ବୋଲି କହୁଛେ, ସଢ଼ାକୁ ଆମେ। ହେଲା, ତ ରଟ୍ର ସିନୋନିମ୍ ହେଉଛି ଡିକେ। ନେକ୍ସଟ ହେଲା ଏହାର ମିନିଂ ହେଲା ରଟ୍ ମାନେ କ'ଣ? ପଚା ସଢ଼ା ଜିନିଷକୁ ଆମେ ରଟ୍ କହୁଛେ। ଓକେ, ଆଉ ଷ୍ଟାଗନେଟ୍ ମାନେ ହେଲା କୌଣସି ଗୋଟେ ଜିନିଷକୁ ବଢ଼ିବାକୁ ନ ଦେବାକୁ ଆମେ କହୁଛେ ଷ୍ଟାଗନେଟ୍ ବା ସିଜ୍ ଡେଭଲପିଂ, ମାନେ ଡେଭଲପ୍ କରିବାରୁ ରୋକିବାକୁ ଆମେ କହୁଛେ ଷ୍ଟାଗନେଟ୍।
ନେକ୍ସଟ ଆଉ ଦେଖନ୍ତୁ, ବାକି ମେଚ୍ୟୁର ମାନେ ଜାଣିଛନ୍ତି ଆଉ ସ୍ମେଲ୍ ମାନେ ଶୁଙ୍ଘିବା, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ହରିଫାଏ। ହରିଫାଏର ଏଣ୍ଟୋନିମ୍ କ'ଣ? ଏଫ୍ରାଇଟ୍, ପେଟ୍ରିଫାଏ, ସୁଥ୍ ନା ଆପାଲ? ତ କରେକ୍ଟ ଆନ୍ସର୍ ହେଉଛି ଆମର ସୁଥ୍, ହେଲା। ସୁଥ୍କୁ ଆମେ କହୁଛେ, ସୁଥ୍ର ଆଣ୍ଟୋନିମ୍ ହେଉଛି ହରିଫାଏ। ଓକେ, ଏହାର ମିନିଂ ଗୁଡ଼ିକ ହେଲା ହରିଫାଏ। ହରିଫାଏ ମାନେ କ'ଣ? ଭୟଙ୍କର ବା ଡରିବାକୁ ଆମେ କହୁଛେ, ଭୟ କରିବାକୁ କହୁଛେ ହରିଫାଏ। ସୁଥ୍, ସୁଥ୍ ମାନେ ଜେଣ୍ଟଲି କାମ୍ ବା ବହୁତ ଶାନ୍ତରେ ରହିବାକୁ ଆମେ ସୁଥ୍ ବୋଲି କହୁଛେ। ପେଟ୍ରିଫାଏ ହେଲା, ପେଟ୍ରିଫାଏ ମାନେ change organic matter into stony substance by replacing it with calcareous or other mineral deposit। ମାନେ ଏଇଠି କହିଛି, ହେଲା, ଗୋଟେ ଅର୍ଗାନିକ୍ ମ୍ୟାଟରକୁ, ହେଲା, ଷ୍ଟୋନି, ଷ୍ଟୋନି ମାନେ କ'ଣ? ମାନେ ପଥର ଭଳିଆ ଗୋଟେ ସବଷ୍ଟାନ୍ସ, ଗୋଟେ ଟାଣ ସବଷ୍ଟାନ୍ସରେ ରିପ୍ଲେସ୍ କରିବା। କାହାକୁ ନା କ୍ୟାଲସେରିୟସ୍ କିମ୍ବା ଅଦର ମିନେରାଲ ଡିପୋଜିଟ୍କୁ ରିପ୍ଲେସ୍ କରିକି ତାକୁ ଟାଣ କରିବାକୁ ଆମେ କହୁଛେ ପେଟ୍ରିଫାଏ। ଓକେ, ଏ ଫ୍ରାଇଟ୍ର ମିନିଂ ହେଉଛି କୌଣସି ଜଣକୁ ଡରେଇବା ବା ଡରିବାକୁ ଆମେ କହୁଛେ, ହେଲା। ଫ୍ରାଇଟେନ୍ ମାନେ ଭୟ କରିବା, ସେଇଟାକୁ କହୁଛେ ଆମେ ଏଫ୍ରାଇଟ୍। ଏପାଲ, ଏପାଲର ମିନିଂ ହେଉଛି ଗ୍ରେଟ୍ ଡିସମେ ଅର୍ ହରିଫାଏ, ମାନେ ବହୁତ ବଡ଼ ଭୟଙ୍କର, ମାନେ ଜଣେ ବହୁତ ବଡ଼ ଆକାରରେ ଜଣକୁ ଭୟ କରୁଛି, ସେଇଟାକୁ ଆମେ କହୁଛେ ଆପାଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ବାଉଣ୍ଡରର ସିନୋନିମ୍ କ'ଣ? ଡନ୍, ଲାଉଡ୍, ଡେକୋରସ୍ ନା ମେଡିଓକିର? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ବାଉଣ୍ଡରର ସିନୋନିମ୍ ହେଉଛି ଲାଉଡ୍। ଓକେ, ବାକି ମିନିଂ ଗୁଡ଼ିକ ଜାଣିନେବା। ଲାଉଡ୍ର ମିନିଂ ହେଉଛି ଜଣେ ଏଗ୍ରେସିଭ୍ ମ୍ୟାନ୍ ବା ଏଗ୍ରେସିଭ୍ ବାଳକକୁ ଆମେ କହୁଛେ ଲାଉଡ୍, ହେଲା। ବାଉଣ୍ଡରର ମିନିଂ ହେଉଛି ଜଣେ ଅସାଧୁ ବ୍ୟକ୍ତି, ହେଲା। ମେଡିଓକିୟରର ମାନେ ହେଉଛି, ହେଲା, ଗୋଟେ ଏଭରେଜ କ୍ୱାଲିଟିର ଜିନିଷକୁ ଆମେ ମେଡିଓକିୟର ବୋଲି କହୁଛେ। ଡେକୋରସ୍ ମାନେ କ'ଣ? ଗୁଡ୍ ଟେଷ୍ଟ, ତାର ଗୁଡ୍ ଟେଷ୍ଟ ଥିବ, ଭଲ ପୋଲାଇଟ୍ ଥିବ, ସେଇଟାକୁ ଆମେ ଡେକୋରସ୍ ବୋଲି କହୁଛେ, ହେଲା। ଡନ୍ ମାନେ କ'ଣ? ଡନ୍ ମାନେ ଡୁ did Don ନୁହେଁ, ହେଲା, ଏଇଟା ଅଲଗା। ଡନ୍ର ମିନିଂ ହେଉଛି କୌଣସି ଗୋଟେ ଜିନିଷ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତାର ଅସ୍ତିତ୍ୱ ରହିବ ନାହିଁ କିମ୍ବା କୌଣସି ଗୋଟେ ଜିନିଷ ଘଟଣା ଘଟିବ ନାହିଁ, ସେଇଟାକୁ ଆମେ କହୁଛେ ଡନ୍ ବୋଲି କହୁଛେ। ଓକେ, ତ ଆଶା କରୁଛି ସବୁ ଯେତିକି ମୁଁ ସିନୋନିମ୍ ଆଣ୍ଟୋନିମ୍ ଆଣିଥିଲି ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.